ଆଜି ହେଉଛି ଫେବୃଆରୀ 14, ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ଆମେ ଏମିତି ଏକ ପ୍ରେମ କାହାଣୀ କହୁଛୁ ଯେ ପ୍ରେମ ପାଖରେ ସବୁ ରଙ୍ଗ ଫିକା। ହଁ ଆଜ୍ଞା, ପ୍ରେମ ପାଖରେ କୌଣସି ବୟସର ସୀମା ନଥାଏ। ହେଲେ ଏଭଳି ଜଣେ ବୃଦ୍ଧ ଦମ୍ପତି ରହିଛନ୍ତି, ଯାହାଙ୍କ ପ୍ରେମ କାହାଣୀ ଆଜି ବି ବଞ୍ଚି ରହିଛି। ଉଭୟଙ୍କ ମଧ୍ୟରେ ଆଜି ବି ବଞ୍ଚି ରହିଛି ଅତୁଟ ଭଲ ପାଇବା, ଯେଉଁମାନେ କି ଆଜିର ପ୍ରେମୀ ଯୁଗଳଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆମେ କହୁଛୁ ରେମୁଣା ବ୍ଲକ ଗଣ୍ଡର୍ଦ୍ଧା ପଞ୍ଚାୟତ ଶଙ୍କରପୁର ଗାଁର 70 ବର୍ଷୀୟ ପଞ୍ଚାନନ ମହାନ୍ତି ଓ ସ୍ତ୍ରୀ ଅମ୍ବିକା ମହାନ୍ତିଙ୍କ ପ୍ରେମ କାହାଣୀ କଥା। ଏ ହେଉଛନ୍ତି ପଞ୍ଚାନନ ଆଉ ତାଙ୍କ ପତ୍ନୀ ଅମ୍ବିକା ମହାନ୍ତି। ପଞ୍ଚାନନଙ୍କୁ 70 ବର୍ଷ ହୋଇଥିବା ବେଳେ ଅମ୍ବିକାଙ୍କ ସହ ବିବାହକୁ 52 ବର୍ଷ ବିତିଛି। ହେଲେ ଆଜି ବି ଏମାନଙ୍କ ମଧ୍ୟରେ ଅତୁଟ ଭଲ ପାଇବା ବଞ୍ଚି ରହିଛି, କିଞ୍ଚିତ କମିନି। ପଞ୍ଚାନନ ପରିବା ଚାଷ କରୁଥିବା ବେଳେ ତାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। ବୟସର ଅପରାହ୍ନରେ ବି ପରିବା ବିକି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ପଞ୍ଚାନନ। ଆଉ ଏହା ସତ୍ତ୍ୱେ ବି ଜଣେ ଅନ୍ୟ ଜଣଙ୍କ ପାଇଁ ନିଜ ଜୀବନକୁ ଯେମିତି ଉତ୍ସର୍ଗ କରିଦେଇଛନ୍ତି। ଜୀବନରେ ଆସୁଥିବା ସମସ୍ତ ଝଡ଼ ଝଞ୍ଜାକୁ ପାର କରି ସବୁ ଦୁଃଖ କଷ୍ଟରେ ଦୁହେଁ ଦୁହିଁଙ୍କ ପାଇଁ ସାଥ ଦେଇ ଆସିଛନ୍ତି।
ଆଉ ବାହାଘର ହେଇକରି ଭଲରେ ରହିଛେ। ଆଉ ଶାଶୁ ଥିଲେ, ଯା ଦେଢ଼ଶୁର ଥିଲେ, ଆଉ ଅଛେ ଯାଏ, ଆଉ ଭଲରେ ଅଛେ ତ। ଆଉ ତାର ତ ଠାକୁର ଦେଲେନି ଟିକେ ସନ୍ତାନ, ଆଉ ସେଇଟା ଦୁଃଖ। ଆଉ ନା ନା, ଆମ ବେଳେ ଆମେ ତ ବର ଦେଖିପାରିବାନି, ସିଏ ବି କନ୍ୟା ଦେଖିପାରନ୍ତିନି। ଆଉ ବାପ ମା ଇଚ୍ଛାର ବାହାଘର।
ପଞ୍ଚାନନଙ୍କ କହିବା କଥା, ଯେତେବେଳେ ସେମାନେ ଦୁଇ ଜଣ ବିବାହ କରିଥିଲେ, ସେତେବେଳେ କନ୍ୟା ଦେଖା ମନା ଥିଲା। ଗୁରୁଜନଙ୍କ ସିଦ୍ଧାନ୍ତକୁ ହିଁ ମାନିବାକୁ ପଡୁଥିଲା। ଆଜିକାଲି ଭଳି ସେତେବେଳେ ପାଖରେ ଫୋନ୍ ନଥିଲା କି ବର କନ୍ୟା ନିଜ ନିଜ ଭିତରେ କଥାବାର୍ତ୍ତା ମଧ୍ୟ ହୋଇପାରୁନଥିଲେ। ଆଉ ସେଦିନର ଭଲ ପାଇବା ଆଜିର ଭଲ ପାଇବା ଭିତରେ ବହୁତ ଫରକ। ପ୍ରକୃତ ପ୍ରେମର ମଜା ଯେମିତି ଆଜିକାଲି ପ୍ରେମରେ ଫିକା ପଡ଼ିଯାଇଛି। ଆଜି ଦିନରେ ପୁଅ ଝିଅ ମୋବାଇଲରେ ପ୍ରେମର ମଜା ନେଉଛନ୍ତି, ଖାଲି ଗୋଲାପ ଫୁଲରେ ସେମାନଙ୍କ ପ୍ରେମ ଅଟକିଛି। କିନ୍ତୁ ସେତେବେଳର ପ୍ରେମର ମାନେ ଦୁଇ ଜଣ ପରସ୍ପର ସହ ଭଲ ସମ୍ପର୍କ ରଖିବା, ଉଭୟ ଉଭୟଙ୍କର ପରିପୂରକ ହୋଇ ରହିବା ଓ ନିସ୍ୱାର୍ଥପର ଭାବେ ସମ୍ପର୍କକୁ ମଜବୁତ କରିବା, ଯାହାକି ଆଜିର ପ୍ରେମୀ ଯୁଗଳଙ୍କ ପାଇଁ ଆବଶ୍ୟକ ବୋଲି ପଞ୍ଚାନନ କହିଛନ୍ତି।
ସେତେ ତ ସେ ଥିଲା ନା, ବର୍ତ୍ତମାନ ସେତେବେଳେ ସେସବୁ କିଛି ନଥିଲା। ବାହାଘର ସରିଲା, ବାହାଘର ସରିଲା, ଗଲା, କର୍ମ କରିବା କଥା, ଯାହା ହବା କଥା ହେଲା। ଆଉ ସେଗୁଡ଼ା କ'ଣ ଆମକୁ କହୁଛି, ସେଗୁଡ଼ା କିଛି ନୁହେଁ, ସେ ଯାହା ଚାଲି ଯାଇଛି। ଏବେ ତ ନୂଆ ନୂଆ ସବୁ ନା, ସେତେବେଳେ ସେସବୁ ନଥିଲା। କନ୍ୟା ମୁହଁ ଦେଖିବା ବଡ଼ କଷ୍ଟ। କନ୍ୟା ମୁହଁ କ'ଣ ଦେଖିତେ ଯିବ? ତନ୍ତୁ କନ୍ୟା ମୁହଁ କ'ଣ ଦେଖିତେ ଯିବ? କନ୍ୟା ମୁହଁ ଦେଖିବା ମୁହଁ ଘୋଡ଼େଇ ଦେଖିବ ତାକୁ କ'ଣ ଦେଖିବ ତ ବଡ଼ କଷ୍ଟ। ଟିକେ ଦେଖିଲ ଟିକେ, ବେଶ ସରିଲା। ବହୁତ ପରିବର୍ତ୍ତନ, ବହୁତ ପରିବର୍ତ୍ତନ, ବହୁତ ପରିବର୍ତ୍ତନ କଥା ସେତେବେଳେ ଅପେକ୍ଷା ବର୍ତ୍ତମାନ।
ସତରେ ୟାକୁ ହିଁ କୁହାଯାଏ ପ୍ରକୃତ ପ୍ରେମ ଆଉ ନିଚ୍ଛକ ପ୍ରେମ, ଯାହାକି ଉଭୟଙ୍କୁ ବାନ୍ଧି ରଖିଛି ଆଜି ବି। ତେବେ ଏଭଳି ଏକ ଅମର ପ୍ରେମ କାହାଣୀର ସ୍ପଷ୍ଟ ଚିତ୍ର ଆଜିର ଯୁବ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବ ବୋଲି ଆମର ଆଶା। ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।